ଷ୍ଟୋରିବାଲାର ଏଇ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ, ଟାଙ୍ଗେରା ପାହାଡ଼। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଆପଣମାନଙ୍କୁ ଅନୁରୋଧ, ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ବି କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ ଟାଙ୍ଗେରା ପାହାଡ଼। ଏଇ ଟାଙ୍ଗେରା ପାହାଡ଼ଟା ଆମ ମାଆରେ ପୁଅ, ଆମ ଦେବତା, ଆମ ଅନ୍ନଦାତା। ତା ଯୋଗୁଁ ସିନା ଆମେ ଏଠି ଜୀବନ ଧରି ବଞ୍ଚିଛୁ। ଏଇ ଟାଙ୍ଗେରା ପାହାଡ଼ରେ ମୁଣ୍ଡ ବାଡ଼େଇଲେ ପାଣି ବାହାରିବ। ଏତକ କହି ସଁ କରି ଏକ ଦୀର୍ଘଶ୍ୱାସ ଛାଡ଼ିଲା ରାଇଫୁଲ ଓ ପୁଳାଏ ପବନକୁ ଶୋଷି ନେଲା ପେଟ ଭିତରକୁ। ଫେଁ କରି ହସିଦେଲା ତାର ଭେଣ୍ଡିଆ ପୁଅ। ହେ, ତୁମର ଏ ପୁରୁଣା କାଳିଆ କଥା ସବୁ ଶୁଣିବାକୁ କାହା ପାଖରେ ବେଳ ଅଛି? ଅବଜ୍ଞା ଓ ହେୟ ଦୃଷ୍ଟିରେ ବୁଢ଼ା ବାପା ଆଡ଼କୁ ଚାହିଁ କହିଲା ସେ। ଆଖି ମଟମଟ କରି ପୁଅକୁ କେବଳ ଦେଖୁଥାଏ ରାଇଫୁଲ। ଗାଁରେ ଏଇ କଥା ଆଉ କିଏ କହିଥିଲେ ତା ହାଡ଼ୁଆ ହାତରୁ ଶକ୍ତ ଚଟକଣା ଖାଇ ମାଟିରେ ଲୋଟନ୍ତାଣି। କିନ୍ତୁ ନିଜ ପୁଅ ମୁହଁରୁ ଏକଥା ଶୁଣି ପାଟି ଥ ଥ ହୋଇଯାଉଥାଏ ରାଇଫୁଲର। ଏ ପାହାଡ଼ ଭିତରେ କେତେ ପ୍ରକାର ଖଣିଜ ସମ୍ପଦ ଅଛି, ସେଥିରୁ କେତେ ରକମର ଜିନିଷ ତିଆରି ହେବ, ଏଠି କମ୍ପାନୀ ବସିବ, ଗାଁ ସହର ହେଇଯିବ। ଏବେ ପାହାଡ଼ଟା ଖାଲି ତୁଛାଟାରେ ଠିଆ ହେଇଛି, ଭେଣ୍ଡିଆ ପୁଅ କହିଲା। ହେ ଭକୁଆଟା, ସେ ଖଣିଜ ସମ୍ପଦ ଫମ୍ପଦ ପାହାଡ଼ ଭିତରେ କିଛି ନାହିଁ। ପାହାଡ଼ ଭିତରେ ମାଣ୍ଡିଆ ଅଛି, ଜନା ଅଛି, କାଙ୍ଗୁ ଅଛି, ଆହୁରି କେତେ ପ୍ରକାର ଖାଦ୍ୟ ଅଛି ପାହାଡ଼ ଭିତରେ। ପାଣି ବି ଅଛି। ପାହାଡ଼ ଭିତରେ ଆମ ରକ୍ତ ଅଛି। ପାହାଡ଼ ଖୋଳିଲେ ଆମ ରକ୍ତ ସବୁ ବୋହିଯିବ, ଆମେ ବଞ୍ଚିପାରିବାନି ରେ। ଆଖି କୋଣରୁ ବୋହି ଆସୁଥିବା ଲୁହକୁ ଲୁଚାଇବା ପାଇଁ ବୁଢ଼ା ମିଛରେ ଆଖିରେ କ'ଣ ଗୋଟେ ପଡ଼ିଥିବାର ବାହାନା କଲା। ପୁଅ ଆଖିକୁ ଏସବୁ କିଛି ଦିଶୁନଥିଲା। ସେ କେବଳ ହସି ହସି ବେଦମ ହୋଇଯାଉଥିଲା ଓ ଫୁ କରି ବୁଢ଼ା କଥାକୁ ପବନରେ ଉଡ଼େଇ ଦେଲା। ବୁଢ଼ାର ଉପଦେଶରୁ ବଞ୍ଚିବା ପାଇଁ କାନରେ ଇୟରଫୋନ୍ ଦେଇ ବାହାରିଗଲା ସେ। ଜଳ ଜଳ ହୋଇ ଚାହିଁଥିଲା ରାଇଫୁଲ। ସତରେ 10 ବର୍ଷ ପରେ ସେଠି ମୁଣ୍ଡ ବାଡ଼େଇବାକୁ ଟାଙ୍ଗେରା ପାହାଡ଼ ବି ନଥିଲା। କମ୍ପାନୀର ଖଣିଜକୁ ଚାରିଆଡ଼େ କେବଳ ଧୂଳି ଓ ଧୂଆଁମୟ ହୋଇଯାଇଥିଲା। ପାହାଡ଼ ପରିଣତ ହୋଇଯାଇଥିଲା ଏକ ବିରାଟ ଖାତରେ। ନିଆଁ ବର୍ଷା କରୁଥିଲା ସୂର୍ଯ୍ୟ। ଜମି ସବୁ ଘୋଡ଼େଇ ହୋଇଯାଇଥିଲା ବହଳିଆ ଧୂଳିରେ। ଘରେ ଘରେ ଛାଇ ରହିଥିଲା ଭୋକର ଆତଙ୍କ। ଖାଲି ମାଟି ଟିକିଏ ବି ନଥିଲା କେଉଁଠି ପାଦ ଥୋଇବାକୁ। ଏଇ ଟାଙ୍ଗରା ପାହାଡ଼ରେ ମୁଣ୍ଡ ବାଡ଼େଇଲେ ପାଣି ବାହାରିବ। 10 ବର୍ଷ ତଳର ତା ବାପାର ଏଇ କଥାପଦକ ମନେ ପଡ଼ିଗଲା ଭେଣ୍ଡିଆ ପୁଅର। ତା ଆଖି କୋଣରେ ଜକେଇ ଆସିଲା ବହଳିଆ ଲୁହ ଟୋପାଏ। ହେଲେ ଏବେ ସେ ପାହାଡ଼ ନାହିଁ କି ବୁଢ଼ା ବାପା ବି ନାହିଁ। ପାହାଡ଼ର ଅକାଳ ମୃତ୍ୟୁ ଦେଖିପାରିବ ନାହିଁ ବୋଲି ବେଗି ବେଗି ସେ ମରିଗଲା କି କ'ଣ? ଏବେ ଚାରିଆଡ଼େ କେବଳ ଖଣିର ଧୂଳି ଓ କମ୍ପାନୀ ଚିମିନିର ଧୂଆଁ। ଧୂଳିର ଆସ୍ତରଣ ଜମିଥିଲା ସବୁଠି। ଏପରିକି ଝରି ଆସୁଥିବା ଲୁହ ଟୋପାକୁ ବି ଶୋଷି ନେଉଥିଲା ଗାଲ ଉପରେ ଜମିଥିବା ବହଳିଆ ଧୂଳି। ଧନ୍ୟବାଦ।